ଟିଟିଲାଗଡ଼ ସହର ନିକଟସ୍ଥ ପିପିଲ ପଦରଠାରେ ଥିବା ମାତୃ ଓ ଶିଶୁ ଚିକିତ୍ସାଳୟ ପରିସରରେ ଏକ ଅଘଟଣ ଘଟିଛି। ନବଜାତକ ଯାଆଁଳା ଶିଶୁକନ୍ୟାକୁ 108 ଆମ୍ବୁଲାନ୍ସ ଯୋଗେ ଟିଟିଲାଗଡ଼ ମାତୃ ଓ ଶିଶୁ ଚିକିତ୍ସାଳୟରୁ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର ସମୟରେ ଆମ୍ବୁଲାନ୍ସର ଅକ୍ସିଜେନ ଗ୍ୟାସ ସିଲିଣ୍ଡର ବ୍ଲାଷ୍ଟ ହେବା ଯୋଗୁଁ ନବଜାତକଙ୍କ ଜେଜେମା ବା ଆଈ ଦ୍ୱିତୀୟା ଭୋଇ ଗୁରୁତର ହୋଇପଡ଼ିଛନ୍ତି। ତେବେ ତାଙ୍କ ଦୁଇ ଗୋଡ଼ରେ ନିଆଁରେ ପୋଡ଼ିଯିବା ସହ ଶରୀରରେ ଅନେକ ସ୍ଥାନରେ ଆଘାତ ଲାଗିଛି। ତେବେ ଦୁଇ ଯାଆଁଳା ଶିଶୁଙ୍କୁ ବାହାରକୁ ଆଣିବା ଯୋଗୁଁ ଶିଶୁ ଦୁଇଟି ଅଳ୍ପରୁ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛନ୍ତି। ଶିଶୁକୁ ବଞ୍ଚାଇବାକୁ ଯାଇ ଶିଶୁର ପିତା ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ତେବେ ମୁରିବାହାଲ ବ୍ଲକ ଚିକନିବାହାଳି ଗାଁର ଋଷଭ ଜାନି ନିଜ ସ୍ତ୍ରୀ ରାଧା ଜାନିଙ୍କ ପ୍ରସବ ଯନ୍ତ୍ରଣା ହେବା ଯୋଗୁଁ ଗତ ମଧ୍ୟରାତ୍ରିରେ ଟିଟିଲାଗଡ଼ ସହରସ୍ଥିତ ପିପିଲ ପଦରଠାରେ ଥିବା ମାତୃ ଓ ଶିଶୁ କେୟାର ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଜି ଭୋର ସକାଳ ସମୟରେ ରାଧା ଦୁଇ ଗୋଟି ଯାଆଁଳା ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ଶିଶୁମାନଙ୍କ ଓଜନ କମ୍ ଥିବା ତଥା ଅଧିକ ଚିକିତ୍ସା ପାଇଁ ଡାକ୍ତର ବଲାଙ୍ଗୀର ସ୍ଥାନାନ୍ତର କହିବା ସହ 108 ଆମ୍ବୁଲାନ୍ସ କହିଥିଲେ। ତେବେ ଆମ୍ବୁଲାନ୍ସଟି ଡାକ୍ତରଖାନାକୁ ଆସିବା ପରେ ଦୁଇ ଶିଶୁ ସହ ଶିଶୁରଙ୍କ ବାପା ଏବଂ ଜେଜେମା ବାଇ ଆମ୍ବୁଲାନ୍ସକୁ ଚଢ଼ିଥିଲେ। ଗାଡ଼ି ଷ୍ଟାର୍ଟ ହେବା ପରେ ଅକ୍ସିଜେନ ସିଲିଣ୍ଡର ବ୍ଲାଷ୍ଟ ହୋଇ ଆମ୍ବୁଲାନ୍ସରେ ନିଆଁ ଲାଗିଯାଇଥିଲା। ଗୁରୁତର ଅବସ୍ଥାରେ ଦ୍ୱିତୀୟା ଭୋଇଙ୍କୁ ଟିଟିଲାଗଡ଼ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଦୁଇ ନବଜାତ ଶିଶୁଙ୍କୁ ବଲାଙ୍ଗୀରର ଅନ୍ୟ ଏକ ଆମ୍ବୁଲାନ୍ସରେ ସ୍ଥାନାନ୍ତର କରାଯାଇଛି। ତେବେ ଅକ୍ସିଜେନ ଗ୍ୟାସ ସିଲିଣ୍ଡର ବ୍ଲାଷ୍ଟ ହୋଇଥିବା ଆମ୍ବୁଲାନ୍ସ ଗାଡ଼ିକୁ କେଉଁଆଡ଼େ ନେଇଯାଇଥିବା ବେଳେ ଏନେଇ ଡାକ୍ତରଖାନା କର୍ତ୍ତୃପକ୍ଷ କୌଣସି ମତାମତ ଦେବାକୁ ମନା କରିଦେଇଛନ୍ତି। ଘଟଣାସ୍ଥଳରେ ଟିଟିଲାଗଡ଼ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୋ ନାଁ ତ୍ରିଲୋଚନ ଜାନି ଆଜ୍ଞା, ଗାଁ ହେଲା ଚିକନିବାହାଲି ଆଜ୍ଞା। ଆମର ଘର ଗୋଟେ ଏଇଟା ଆଣିଲୁ ହସ୍ପିଟାଲ ଆଜ୍ଞା। ଏଇଟା ରାତି 3 ବଜେ ଆଣିଲୁ, ଛୁଆ ଜନ୍ମ ହେଲା 4 ବଜେ ଆଡ଼େ। ଛୁଆ 4 ବଜେ ଆଡ଼େ ଜନ୍ମ ହେଲା କେ ତାପରେ ଏଇଟା 5 6 ବଜେ ଆଡ଼େ ତାପରେ ଡକ୍ଟର ମାନେ ବୋଲେ ଯେ ନାଇଁ, ତମେ ଏଇଟା ବଲାଙ୍ଗୀର ନିଅ, ଛୁଆମାନେ ଟିକେ ହାଲକା ଅଛି କହିଲେ। ଆର୍ ସେମାନେ ଏକା ଗାଡ଼ି ଡାକିକିନା ସେମାନେ ଆମ୍ବୁଲାନ୍ସ ସେଟା କରିଦେଲେ। ସେନୁ ଏଟା ଆମ୍ବୁଲାନ୍ସରେ ବସିଥିନୁ ଆରୁ ସେ ଡ୍ରାଇଭର ଯେନ୍ଟା ସେ ତମର ଆମ୍ବୁଲାନ୍ସରେ ସେ ଅକ୍ସିଜେନ୍ କେ କାଣା ଲାଗୁଥିଲା, ସେଟା ପରେ ଗ୍ୟାସ୍ ତାର ମାନେ ଫାଟିଗଲା ଯେ ସେନୁ ଏକା ଆମର ତାର ଗୋଡ଼ ଏତ୍କି ହେଟା ହେଇଗଲା। ସେ ଛୁଆ ବି କିଛି ନେଇ ହେଇ, ତାକେ ଏମିତି ଗଦିନେ ଫିକିଦେଲେ ଛୁଆକେ।
ହଁ।
ଛୁଆ ବି କିଛି ନେଇ ହେଇ।
କେତେଟା ଛୁଆ ହେଇଛନ୍?
ଛୁଆ ଏଇଟା ଯୋଡ଼େ ଆଜ୍ଞା, ନନୀ ମାନେ।
ଯୋଡ଼େ ନନି ହେଇଛନ୍?
ହଏ।
ଆଉ କିଏ କିଏ ଇନେ ଆଘାତ ହେଇଛନ୍?
ଇନେ ତାମାନେ ଗୋଟେ ଖାଲି ଜଣେ ଆଘାତ ହେଲା, ଆରୁ ଛୁଆମାନେ ସବୁ ଭଲ ଅଛନ୍। ଆର୍ ଗୋଟେ ଯେନ୍ ଆମ୍ବୁଲାନ୍ସ ଯେନ୍ ଚଲଉଥିଲେ ସେମାନଙ୍କ ଡ୍ରାଇଭର, ସେମାନଙ୍କୁ ବି ଟିକେ ଆଘାତ ହେଇଛି। ଆରୁ ଯେନ୍ ଆମର ଛୁଆ ହେଇଛି, ସେ ଛୁଆର ବାପାକେ ବି ଟିକେ ଆଘାତ ହେଇଛି।
ସୁରଜ ଜାନି ଆଜ୍ଞା। ଛୁଆଟା ଆମେ ଯେନ୍ଟା ବଲାଙ୍ଗୀର ଟିକେ ନେଉଥିଲୁ। ଆରୁ ଗାଡ଼ି ଏଇଟା ଆମ୍ବୁଲାନ୍ସ ଭିତରେ ଟିକେ ଗ୍ୟାସ୍ ହେଇକିନା ଫାଟିଗଲା। ଫାଟିକିନା ତାପରେ ଯେନ୍ଟା ହେଲା, ଆମର ନନା ଯେନ୍ଟା ଅଛନ୍, ଛୁଆକେ ଧରିକିନା ବସିଥିଲେ ଜଲ୍ ଅଛି। ତାକୁ ବସିକିନା ତାକେ ଯେନ୍ଟା ଡ୍ରାଇଭର ଅକ୍ସିଜେନ୍ ଯେନ୍ଟା ଲଗାଉଥିଲେ, ସେଟା ପୁରା ତ ଫାଟିଗଲା। ଫାଟିଗଲା ଯେତେବେଳେ ନିଆଁ ଲଗେଇଗଲା, ଛୁଆକେ ଯେତେବେଳେ ବେଡ଼ ଉପରେ ଫିକିଦେଲା ନିକେ ଆଜ୍ଞା, ତାକୁ ଡ୍ରାଇଭର ଡେଗାଲା, ତାପରେ ଯାଇକରି ମୋ ନନାଟା ହେଇଥିଲା।
ଟିଟିଲାଗଡ଼ରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।